ପ୍ରକାଶ ପାଇଛି OPSC OASର ରେଜଲ୍ଟ। ଆଉ ଏଥିରେ ବିଭିନ୍ନ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ବହୁ ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଜି ଆଲୋଚନା କରିବା। ଭାଇ, ଆପଣଙ୍କ ର୍ୟାଙ୍କ 8 ଅଛି, ଆପଣଙ୍କୁ ତ ସ୍ୱାଗତ, କଂଗ୍ରାଚୁଲେସନ୍। ଆଉ କେମିତି କ'ଣ ପ୍ରସ୍ତୁତି ଥିଲା ଆପଣଙ୍କର?
ନାଇଁ, ଇନିସିଆଲି ଲାଷ୍ଟ ଇୟର୍ ମୁଁ 225 ର୍ୟାଙ୍କରେ କ୍ୱାଲିଫାଏ କରିଥିଲି, ତ ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଥିଲି। ଏବେ ଜଷ୍ଟ ଆମର ରେଭିନ୍ୟୁ ଅଫିସର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ଷ୍ଟାର୍ଟ ହେଇଛି 1 ସେପ୍ଟେମ୍ବର ଅନୱାର୍ଡ଼ସ୍। ତ ଯେବେ ମେନ୍ସ ଥିଲା, ସେଇ ଟାଇମ୍ରେ ଆମର ଡିଷ୍ଟ୍ରିକ୍ଟ ଟ୍ରେନିଂ ଚାଲିଥିଲା। ତ ଜଷ୍ଟ ବେସିକ୍ ମୁଁ କରେକ୍ସନ୍ସ ଇମ୍ପ୍ରୁଭମେଣ୍ଟସ୍ କଲି, because ଆମକୁ ଟାଇମ୍ ମିଳିନଥିଲା, ବାସ୍ CL ମିଳିଥିଲା ଏକ୍ଜାମ୍ ଦୌରାନ। ତ ଯାହା ବି ମୋତେ ଲାଗିଲା କି କିଛି ପେପର୍ସ ଯେଉଁଠି ମାର୍କ କମୁଥିଲା, ତା ପାଇଁ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲି। ବାକି ଏମିତି ତ ବହୁତ ମେଜର କିଛି ଇମ୍ପ୍ରୁଭମେଣ୍ଟ ନାହିଁ। ମୋତେ ଲାଗୁଛି there is always scope for improvement, there is a huge luck factor as well.
ଠିକ୍ ଅଛି, ଗୋଟେ କ୍ୱେଶ୍ଚିନ୍ ରହିବ, ଯେହେତୁ ଆପଣ 8 ନମ୍ବର ର୍ୟାଙ୍କ ପାଇଛନ୍ତି, ଗୋଟେ ଷ୍ଟୁଡେଣ୍ଟକୁ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ ଯେ ମୁଁ OASଟେ ହେଇପାରିବି ବୋଲି?
ତ ସେଇଟା ଆକ୍ଚୁଆଲି ଡିପେଣ୍ଡ କରେ ଆପଣଙ୍କ କେଉଁ ଲେଭେଲର ମତଲବ କନଫିଡେନ୍ସ ଅଛି ଇନ୍ ଜେନେରାଲ ନେଇକି। ଯଦି ଆପଣଙ୍କ ଭଲ ଏକ୍ସପିରିଏନ୍ସ ହେଇଯାଇଛି ଏକ୍ଜାମକୁ ନେଇକି, ତ it could be as less as 4 hours, 3।
ଆପଣ କେତେ ଘଣ୍ଟା ପଢ଼ୁଥିଲେ?
ମୋର ଏକ୍ଜାମ୍ ଟାଇମ୍ରେ ମୁଁ କହିବି ମ୍ୟାକ୍ସିମମ୍ 4-5 ଆୱାର୍ସ ପଢ଼ୁଥିଲି। ତା ଆଗେ ଲାଷ୍ଟ ଇୟର୍ ଅବଭିୟସଲି ସେ ଟାଇମ୍ରେ ଅଧିକ ପଢ଼ୁଥିଲି। ତ ଇନିସିଆଲି ଯେଉଁ ଫେଜେସ୍ ଅଛି, ଗ୍ରାଜୁଆଲି ଆପଣ କଣ୍ଟ୍ରୋଲ ଆସିଲେ ଜିନିଷର କାମ ଟାଇମ୍ କମେଇ ପାରିବେ, because smart work ଶିଖିଯିବେ ଆପଣ। ତ it's more about smart work, gradually ହେଇଯାଏ, ହଁ।
ଆଉ ଜଣେ ମ୍ୟାମ୍ ଅଛନ୍ତି। ମ୍ୟାମ୍, ଆପଣଙ୍କ ନେମ୍ କ'ଣ?
ହଁ, ମୋ ନାଁ ସୁସ୍ମିତା ପ୍ରଧାନ ଆଉ ମୋ ର୍ୟାଙ୍କ ହେଉଛି 111, 111। ଆଉ ଏଇଟା ମୋର ଥର୍ଡ଼ ମେନ୍ସ ଆଉ ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା।
ଘର କେଉଁଠି ଆପଣଙ୍କର ମ୍ୟାଡ଼ାମ୍? ଘର କେଉଁଠି?
ଘର ରାଉରକେଲା।
ଭୁବନେଶ୍ୱରରେ ପ୍ରିପାରେସନ୍ କରୁଥିଲେ?
ଆଜ୍ଞା।
ଓକେ, କେଉଁ କୋଚିଂ ସେଣ୍ଟରରେ ପ୍ରିପାରେସନ୍ କରୁଥିଲେ?
କୋଚିଂ ତ ନାହିଁ ସାର୍, ମୁଁ ସେଲ୍ଫ ଷ୍ଟଡି କରୁଥିଲି।
କେତେ ଘଣ୍ଟା ଦିନକୁ ପାଠ ପଢ଼ୁଥିଲେ?
ମୁଁ ସାର୍ ପୁରା ମାନେ ଆଟ୍ ଏ ଷ୍ଟ୍ରେଚ୍ ତ ବହୁତ ଟାଇମ୍ ବସିପାରେନି, ସୋ 3 ଟୁ 4 ଆୱାର୍ସ ମୋତେ ଦରକାର। ଆଉ ମାନେ ସ୍ମାର୍ଟ ଷ୍ଟଡି ଦରକାର, ଆପଣ ହାର୍ଡ଼ୱାର୍କ ବି ଦରକାର। ତା ସାଙ୍ଗରେ ଆପଣ କରେଣ୍ଟ ଆଫେୟାର୍ସ ଦେଖୁଥିବେ। ଆପଣ ଟେକ୍ନୋଲୋଜି ଏତେ ଇଏ ହେଇଗଲାଣି, ଟେଲିଗ୍ରାମ ଗ୍ରୁପ୍ରୁ ବି ବହୁତ କିଛି ଇନଫର୍ମେସନ୍ ମିଳିଯିବ। ତ ଯେଉଁ ନ୍ୟୁଜ୍ ପେପର୍ ହେଲା, ନ୍ୟୁଜ୍ ପେପର୍ରୁ କିଛି ଜିନିଷ ବି ପାଇପାରିବେ, ସେଗୁଡ଼ା ଆପଣ ଆନ୍ସର୍ ରାଇଟିଂରେ ଏନରିଚ୍ କରିବ ସେ ଜିନିଷ।
ନିଶ୍ଚୟ, ଠିକ୍ ଅଛି। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ କଂଗ୍ରାଚୁଲେସନ୍। ଆପଣଙ୍କ ନେମ୍ କ'ଣ?
ମୋ ନାଁ କୁମାର ସତ୍ୟଜିତ।
କେଉଁଠି ବିଲଙ୍ଗସ୍ କରନ୍ତି?
ମୁଁ ଭୁବନେଶ୍ୱରକୁ ବିଲଙ୍ଗ କରେ।
କେମିତି ଭାବିଲେ କି ନାଇଁ, ଗୋଟେ OAS ମୋତେ ଏକ୍ଜାମ୍ କ୍ଲିୟର କରିବାର ଅଛି? ଏଇ ଚିନ୍ତାଧାରା ଆପଣଙ୍କର କାହିଁକି ଆସିଲା ଗୋଟେ ହଠାତ୍?
ବେସିକାଲି ସିଭିଲ୍ ସର୍ଭିସେସ୍ର ଇଚ୍ଛା ବହୁତ ଆଗରୁ ଅଛି ମୋର। ଗିଭେନ୍ ମୋର ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ, ମୁଁ ଆକ୍ଚୁଆଲି ଜବ୍ ମାନେ ଅନ୍ ଅଫ୍ ଅନ୍ ଅଫ୍ ଚାଲିଥାଏ ମୋର, ତ କନସିଷ୍ଟେଣ୍ଟଲି କେବେ ପ୍ରିପେୟାର କରିନଥିଲି ମୁଁ। ଦ ଫର୍ଷ୍ଟ ଟାଇମ୍ ମୁଁ ମେନ୍ସ ଫୁଲ୍ ଲେଖିଲି ଆଉ fortunately I got a rank.
ନିଶ୍ଚୟ। ଭାଇ, ଆପଣଙ୍କ ନେମ୍ କ'ଣ?
ସତ୍ୟସ୍ୱରୂପ ପଣ୍ଡା। ଏଥରକ ମୋର ର୍ୟାଙ୍କ 78 ଅଛି। ଆଉ ମୁଁ ତ ସେଲ୍ଫ ପ୍ରିପାରେସନ୍ ଥିଲା ଆଉ ମୁଁ ଅଲରେଡ଼ି ଜବ୍ରେ ଥିଲି।
କେମିତି କ'ଣ ପ୍ରସ୍ତୁତି ଥିଲା ଆପଣଙ୍କର?
ପୂର୍ବରୁ ଜଣେ ସଫ୍ଟୱେର୍ ଜବ୍ରେ ଥିଲି, ଏବେ ଅଡ଼ିଟର ପୋଷ୍ଟ।
ଜବ୍ ସହିତ ପ୍ରିପାରେସନ୍ ଥିଲା କି ଆପଣ?
ସହିତ ପ୍ରିପାରେସନ୍, ମୋ ଷ୍ଟାର୍ଟିଂରୁ ହିଁ ଜବ୍ ସହିତ ପ୍ରିପାରେସନ୍।
ଯଦି ଜଣେ ଜବ୍ କରିବ ସେ ତାହେଲେ ସେ ବି OAS ପାଇପାରିବ ଜବ୍ ସହିତ ପ୍ରିପେୟାର କରିକି?
ନିଶ୍ଚିତ, ଯଦି ଜଣେଙ୍କର ସେଲ୍ଫ ମୋଟିଭେଟେଡ଼ ଜଣେ ଥିବ, ତାହେଲେ ସେ ନିଜେ ତାର
କେତେ ଘଣ୍ଟା ଜବ୍ରେ ଦେଉଥିଲେ ଆଉ କେତେ ଘଣ୍ଟା ପାଠ ପଢ଼ୁଥିଲେ?
ଜବ୍ରେ ତ ସାର୍ ଫୁଲ୍ ଟାଇମ୍ ଦେବାକୁ ପଡ଼ୁଥିଲା, 7-8 ଘଣ୍ଟା ନିହାତି ଦେବାକୁ ପଡ଼ୁଥିଲା। ବାଦରେ ଯଦି 2-3 ଘଣ୍ଟା ଦିନକୁ ମିଳୁଥିଲା ସେଇ ଟାଇମ୍ରେ, ଏକ୍ଜାମ୍ ଟାଇମ୍ରେ ଟିକେ ଛୁଟି ନେଇକି ଏକ୍ସଟ୍ରା ପଢ଼ିବାକୁ।
ଟୋଟାଲ ଜର୍ଣ୍ଣି କେତେ ବର୍ଷ ଥିଲା?
2 ବର୍ଷର ଜର୍ଣ୍ଣି ଷ୍ଟାର୍ଟିଂରୁ, ଏଇଟା ସେକେଣ୍ଡ ଆଟେମ୍ପ୍ଟ।
କଂଗ୍ରାଚୁଲେସନ୍ ଆପଣଙ୍କୁ ବି। ଭାଇ, ଆପଣ ନେମ୍ କ'ଣ?
ପ୍ରତ୍ୟୁଷ ଶତପଥୀ।
କେମିତି କ'ଣ ପ୍ରିପାରେସନ୍ ଥିଲା?
ପ୍ରିପାରେସନ୍ ସେଲ୍ଫ ପ୍ରିପାରେସନ୍ କରିଥିଲି, ଅପସନାଲ୍ ପାଇଁ ଦୀପକ ସାର୍ଙ୍କ ଗାଇଡେନ୍ସ ନେଇଥିଲି, ଆଉ ବାକିକା ଟେଷ୍ଟ ସିରିଜ୍ ଏଗୁଡ଼ା ସବୁ ରେଗୁଲାରଲି ପ୍ରାକ୍ଟିସ୍ କରୁଥିଲି।
ଠିକ୍ ଅଛି। ଭାଇ, ଆପଣ ଟିକେ ଆଗକୁ ଆସନ୍ତୁ। ନେମ୍ କ'ଣ ଆପଣଙ୍କର?
ମୋ ନାଁ ଜ୍ୟୋତି ପ୍ରକାଶ ସାମଲ ଆଉ ମୋ ର୍ୟାଙ୍କ ଏଥର 41 ଆସିଛି।
ସୋସିଆଲ ମିଡ଼ିଆ କେତେ ଇମ୍ପାକ୍ଟ ପକାଏ? ମାନେ ଆମେ ଯେତେବେଳେ OAS preparation କରୁ, ଇନଷ୍ଟାଗ୍ରାମ, ଫେସବୁକ୍ରେ ପ୍ରାୟତଃ ଆମେ କିଛି ଗୋଟେ ଦେଖୁ ଦେଖୁ କି କହିବା ଆମେ ୟୁଟ୍ୟୁବରୁ ପଢ଼ିବା, କିନ୍ତୁ ଦେଖିଲା ବେଳକୁ ଆମେ ୟୁଟ୍ୟୁବରେ 5 ମିନିଟ୍ କ'ଣ, ସେଠି ଘଣ୍ଟାଟେ ପଳେଇଥାଏ। ଆପଣ ସେଭଳି କିଛି କରୁଥିଲେ?
ଡିପେଣ୍ଡ କରେ, ଯଦି ଖେଳି ଖୁଳାକି ଆସିଛି, ଥକି ଯାଇଛି ହେଲେ କାହିଁ ପଢ଼ିବି, ଦେଖିଦେବି ଟିକେ, ଶୋଇପଡ଼ିବି, ତାପରେ ପଢ଼ିଦେବି ତା ପରଦିନ ଆଉ।
ଠିକ୍ ଅଛି। ଭାଇ, ଆପଣ ଆସନ୍ତୁ। ଗୋଟେ ଆପଣଙ୍କ ନେମ୍ କ'ଣ?
My name is Sabyasachi Parida. ଆଉ ମୋର ର୍ୟାଙ୍କ 185 ଅଛି।
ଠିକ୍ ଅଛି। ଭାଇ, ସୋସିଆଲ ମିଡ଼ିଆ ଯଦି ଜଣେ ୟୁଜ୍ କରିବ, ତା ପଢ଼ାରେ କିଛି ପ୍ରୋବ୍ଲେମ୍ ପକାଏ କି?
ଯଦି ରେସ୍ପନ୍ସିବଲ୍ ଅଛନ୍ତି ଏବଂ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି ତ ଦରକାର ବେଳେବେଳେ ଆୱେରନେସ୍ ବା ଇନକ୍ରିଜ୍ କରିବା ପାଇଁ କି ୟୁଟ୍ୟୁବରେ ଭିଡ଼ିଓ ଦେଖିବେ କି ଆପଣ କିଛି ଫିଡ୍ସ ନେବେ, ବେଟର୍ ଅଛି କିଛି, କିନ୍ତୁ ରେସ୍ପନ୍ସିବଲ୍ ୟୁଜ୍ କି ନାହିଁ କି 4, 5, 6 hours, 1 hour ବି ନୁହେଁ, ତାଠୁ ବି କମ୍ କରିବା ବେଟର୍ ରହିବ।
OAS ହେବା ପାଇଁ ଜଣେ କ'ଣ 10 ଘଣ୍ଟା ନିହାତି ପାଠ ପଢ଼ିବା ଦରକାର?
ଏଇଟା ଆଭରେଜ୍ 6ରୁ 7 ଘଣ୍ଟା ତ ଦରକାର। 10 ଘଣ୍ଟା ସ୍ୱାଭାବିକ ନୁହେଁ, ବଟ୍ ଏକ୍ଜାମ୍ ପୂର୍ବରୁ ପିଲା ପଢ଼ୁଛନ୍ତି, ସେଇଟା ଦରକାର ପରୀକ୍ଷା ପୂର୍ବରୁ।
ମ୍ୟାମ୍, ଆପଣ ଆସନ୍ତୁ। ଆପଣଙ୍କ ନେମ୍ କ'ଣ?
ମୋ ନାଁ ସୁବର୍ଣ୍ଣା ମହାନ୍ତି, ମୋ ର୍ୟାଙ୍କ 19 ଅଛି।
19 ଅଛି। କେମିତି କେତେ ଘଣ୍ଟା ପାଠ ପଢ଼ୁଥିଲେ ଦିନକୁ?
ମୁଁ ମାନେ ଇଫେକ୍ଟିଭଲି 7 to 8 hours ବୋଧେ, ଲାଇକ୍ 10 ଘଣ୍ଟା ବସିଲେ ପଢ଼ା ହେବ 6-7 ଆୱାର୍ସ, ସେମିତି ହେଉଥିଲା।
ଆଉ ଯେତେବେଳେ ସାଙ୍ଗର ବାର୍ଥଡେ ପଇଲା କି ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରୁଥିଲେ ସବୁ ଏସବୁ ଭିତରେ?
ବହୁତ କ୍ଲୋଜ୍ ଫ୍ରେଣ୍ଡସ୍ଙ୍କ ବାହାଘର ହେରିକା ହେଲେ ଯିବା, ବଟ୍ ଏମିତି ସୋସିଆଲ ଗ୍ୟାଦରିଙ୍ଗସ୍ ଟିକେ ଆଭଏଡ଼ ହିଁ କରୁଥିଲି, ମାନେ ଆଜ୍ ମଚ୍ ଆଜ୍ ପସିବଲ୍।
କେତେ ବର୍ଷ ଜର୍ଣ୍ଣି ଟୋଟାଲ ଥିଲା ଆପଣଙ୍କର?
ମୋର ତ 6 ଇୟର୍ସର ଜର୍ଣ୍ଣି।
6 ଇୟର୍। ଓକେ, ଠିକ୍ ଅଛି। ମ୍ୟାଡ଼ାମ୍, ଆପଣ ଆସନ୍ତୁ। ନେମ୍ କ'ଣ ଆପଣଙ୍କର?
ମୋ ନାଁ ବିନତୀ ମାଝୀ। ମୋର 384 ର୍ୟାଙ୍କ।
କେଉଁଠୁ ବିଲଙ୍ଗସ୍ କରନ୍ତି?
ମୟୂରଭଞ୍ଜରୁ। ଆମର ଏଇଟା ଫର୍ଷ୍ଟ ଆଟେମ୍ପ୍ଟ।
ଭୁବନେଶ୍ୱରରେ ରହୁଥିଲେ, ପ୍ରିପାରେସନ୍ କରୁଥିଲେ। ଇନଷ୍ଟିଚ୍ୟୁଟ୍ କେଉଁଠି କ'ଣ ଜଏନ୍ କରିଥିଲେ କିଛି?
ସେମିତି ତ ମାନେ ଜଏନ୍ କରିଥିଲି, କିନ୍ତୁ ଟେଷ୍ଟ ସିରିଜ୍ ବଗେରା ଦେଇଥିଲି। ଏଇଠି OAS ହବ୍ରେ ମୁଁ ଅପସନାଲ୍ ଟେଷ୍ଟ ସିରିଜ୍ ଦେଇଥିଲି ଆଉ ସେଇଟା ମୋତେ ହେଲ୍ପ ବି କରିଛି।
ଆପଣ ଦିନକୁ କେତେ ଘଣ୍ଟା ପାଠ ପଢ଼ୁଥିଲେ?
ସେମିତି ତ ମାନେ ମୋର 6ରୁ 7 ଘଣ୍ଟା ମୁଁ ପଢ଼ୁଥିଲି।
ସୋସିଆଲ ମିଡ଼ିଆ ଥିଲା ଆପଣଙ୍କର?
ସୋସିଆଲ ମିଡ଼ିଆ ତ ସେମିତି ମୋର ନାହିଁ, ୟୁଟ୍ୟୁବ୍ ଯାହା ସେଇଥିରୁ।
ୟୁଟ୍ୟୁବରୁ ଯାହା ଇଏ କରନ୍ତି।
ଆଜ୍ଞା।
ଓକେ, ଠିକ୍ ଅଛି। ସାର୍, ଆପଣ ଆସନ୍ତୁ। ନେମ୍ କ'ଣ?
Soumya Ranjan Mishra sir.
Okay sir, ଗୋଟେ OAS ହେବା ପାଇଁ ଯେଉଁମାନେ ଆଗକୁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ତ ଏବେ କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କୁ କ'ଣ ଆପଣ କହିପାରିବେ ସେମାନେ ଯେମିତି ଆପଣଙ୍କ ଭଳି ହେଇପାରିବେ?
ସାର୍, କଣ୍ଟିନ୍ୟୁସ୍ ପଢ଼ିବା ଦରକାର, ପୁରା କଣ୍ଟିନ୍ୟୁସ୍, ମାନେ ଆପଣଙ୍କର 3 to 4 hours ଦରକାର। ମୁଁ ଆକ୍ଚୁଆଲି ଜବ୍ରେ ଥିଲି, କଣ୍ଟିନ୍ୟୁସ୍ ଜବ୍ରେ ବି ଅଛି ଏବେ। ସେ କଣ୍ଟିନ୍ୟୁସ୍ ଆପଣଙ୍କର ମୁଁ ସାର୍ ଜବ୍ରେ ଅଛି କଣ୍ଟିନ୍ୟୁସ୍ ଏବେ।
ଜବ୍ ସହିତ ପ୍ରିପାରେସନ୍? କେଉଁ ଜବ୍ କରନ୍ତି ସାର୍?
ମୁଁ ଷ୍ଟେଟ୍ PSCରେ ଅଛି ସାର୍, OPTCLରେ ଅଛି। ତା ସାଙ୍ଗରେ ହିଁ ଟାଇମ୍ ତ ସେ ସକାଳୁ 9ଟାରୁ ରାତି 6, 8ଟା 9ଟା ଡ୍ୟୁଟି ଚାଲିଥାଏ। ତାପରେ 3-4 ଘଣ୍ଟା, ସକାଳେ ଘଣ୍ଟେ, ଏମିତି ଟୋଟାଲ୍ 4 to 5 hours ଚାଲିଥାଏ ଆଉ।
ତାମାନେ ଜଣେ ଯଦି ସାର୍ 5 ଘଣ୍ଟା ପାଠ ପଢ଼ିପାରିବ, ତାହେଲେ ସେ ବି OAS ହେଇପାରିବ job?
Sir, less than 5 hour ବି ହେଇଯିବ।
ହେଇଯିବ।
ହେଇଯିବ, ଟିକେ ଡେଡିକେଟେଡ୍ କଣ୍ଟିନ୍ୟୁସ୍ ପ୍ରିପାରେସନ୍ ଦରକାର ଆଉ।
ଠିକ୍ ଅଛି ସାର୍, ଆପଣ ତ ଗୋଟେ ବଡ଼ ଏକ୍ଜାମ୍ପଲ୍ ହେଲା ଆଉ କଂଗ୍ରାଚୁଲେସନ୍ ଆପଣଙ୍କୁ। ମୁଁ ଶୁଣୁଥିଲି ଆପଣଙ୍କ କଥା। ଆପଣଙ୍କ ସାର୍ ନାଁ କ'ଣ କୁହନ୍ତୁ?
ମୁଁ ମହେନ୍ଦ୍ର କୁମାର ଜେନା।
କେଉଁଠି ଘର ସାର୍?
ତିର୍ତ୍ତୋଲ, ଜଗତସିଂହପୁର।
ଜଗତସିଂହପୁରରେ। ବାହାଘର କେତେ ବର୍ଷ ହେଲାଣି?
ମୋର 2010ରେ ମ୍ୟାରେଜ୍ ହେଇଥିଲା।
ମ୍ୟାରେଜ୍ ହେଇଥିଲା।
ମୋ ଝିଅ ବି 10thରେ ଏବେ। ହଁ।
ଘରେ ଯେତେବେଳେ ଜାଣିଲେ, କ'ଣ ମାନେ ଆସିଲା ରିଆକ୍ସନ୍, କ'ଣ ଘରୁ ଆସିଲା କି ଆପଣ?
ମୁଁ ତ ଆମେ ସମସ୍ତେ ବସିଥିଲୁ ଗୋଟେ ଆମର କମ୍ବାଇନିଂ ଗୋଟେ ରୁମ୍ରେ ବସିଥିଲୁ। ତ ରେଜଲ୍ଟଟା ଦେଖିବା ପାଇଁ ଟିକେ ଆକ୍ଚୁଆଲି ମୁଁ ବି ଟିକେ ସିରିୟସ୍ ଥିଲି ପ୍ରିପାରେସନ୍ରେ, ନିଜକୁ କିଛି ଗୋଟେ ଭଲ କରିକି ଇଏ କରିବା ପାଇଁ ଡିଫେନ୍ସରୁ ଆସିଲା ପରେ। ତ ରେଜଲ୍ଟ ପାଇଁ ଟିକେ ୱରିଡ୍ ଥିଲି, ସମସ୍ତେ ବି ଟେନସନ୍ ଥିଲୁ। ବଟ୍ ଯେତେବେଳେ ରେଜଲ୍ଟ ଦେଖିଲି ଆଉ ମୁଁ ଡିଫେନ୍ସରେ ଆମର ଯେତିକି ଥିଲା, ନଅଟା ଭ୍ୟାକେନ୍ସି ଥିଲା ଆମର, ତା ଦେହରେ ମୋର ଫାର୍ଷ୍ଟ ପୋଜିସନ୍ ଥିଲା, ମୁଁ ବହୁତ ଖୁସି ହେଇଥିଲି। Actually great achievement for me, କାହିଁକିନା ମୋର ଗୋଟେ ୱିଶ୍ ଥିଲା।
ୱିଶ୍ ଥିଲା କି ସାର୍ OAS ହେବା ପାଇଁ, ମାନେ ଥିଲା ଇଚ୍ଛା?
ସାର୍, ବିଫୋର୍ ଆର୍ମି ଜଏନ୍ କଲା ପୂର୍ବରୁ ମୁଁ ଥରେ ଆପିୟର ହେଇଥିଲି, ବଟ୍ ସେତେବେଳେ ଫ୍ୟାମିଲି ହାର୍ଡସିପ୍ ସବୁ ଥିଲା, ମୁଁ ଡିଫେନ୍ସ ପଳେଇଗଲି। ଆର୍ମି ଏଜୁକେସନ୍ରେ ଥିଲି ମୁଁ ସେଠି।
ଆପଣଙ୍କ ବୟସ ଏବେ କେତେ ଯଦି କହିପାରିବେ?
ମୁଁ 44 ପ୍ଲସ୍।
ତାମାନେ ଜଣେ 44ରେ ବି OAS ହେଇପାରିବ?
ପସିବୁଲ୍।
Possible.
Possible.
Okay sir, ଆଉ କେଉଁଠି ନା କେଉଁଠି ଷ୍ଟୁଡେଣ୍ଟ ମାନେ ହାରାସମେଣ୍ଟ ହେଇଯାଆନ୍ତି ଏକ୍ଜାମ୍ରେ, କେଉଁଠି ଫେଲ୍ ହେଲେ କି ଆଜି ଏକ୍ଜାମ୍ ହେଲାନି, ଆଜି ପାଠ ପଢ଼ିପାରିଲେ, ସେମାନଙ୍କ ପାଇଁ ଆପଣ କ'ଣ କହିବେ ସାର୍?
ନାଇଁ, ଦେଖନ୍ତୁ, ଏଇଟା ତ ଗୋଟେ ଡିଲିଜେଣ୍ଟ ଆଉ ଡିଟରମାଇନ୍ ହେବାକୁ ପଡ଼ିବ ଆପଣଙ୍କୁ। କଣ୍ଟିନ୍ୟୁସ୍ ପ୍ରିପାରେସନ୍ ଏମିତି ଆସିବ, ବହୁତ ଗୁଡ଼ିଏ ଅବଷ୍ଟାକଲ୍ସ ଆସିବ, ଆଜି ପଢ଼ିପାରିବାନି, କାଲି କାହାର କିଛି ହେଇଗଲା। ଜେନେରାଲି ମୋ କେସ୍ରେ ହୁଏ, ଯେହେତୁ ମୁଁ ଗୋଟେ ମାନେ ହେଡ଼୍ ଅଫ୍ the family ହିସାବରେ ବି ଆଜି କାହାର ମ୍ୟାରେଜ୍ ଆଟେଣ୍ଡ କରିବାର ଅଛି, କାଲି କାହାର ଡେଥ୍ ହେଇଗଲା, ତ ସବୁ ଏଇସବୁ ସିମିଲାର ସବୁ ସେଇଟା କରୁଥିଲୁ, ସେଇଟା ଆଭଏଡ଼ କରିହେବନି।
କରୁଥିଲେ ସେସବୁ?
ବିଙ୍ଗ ଏ ସୋସିଆଲ ହ୍ୟୁମାନ୍, ଆଉ ଏଇ ଏଜ୍ରେ ବି ଲୋକମାନେ କହିବେ କ'ଣ ଗୋଟେ ବ୍ୟାଗ୍ ଧରିକି ବସି ପଢ଼ୁଛି, ତ ସେଇଟା ବି ଆଟେଣ୍ଡ।
ଆପଣ କେତେ ଘଣ୍ଟା ପଢ଼ୁଥିଲେ ସାର୍?
ସାର୍, ଫ୍ରାଙ୍କଲି ସେଇଙ୍ଗ, ମୁଁ ବି 7-8 ଆୱାର ପଢ଼ୁଥିଲି, ବଟ୍ ଏମାନେ ଯେମିତି ଫ୍ରେସର୍ ପଢ଼ୁଛନ୍ତି, ନୂଆ ପିଲାମାନେ 25-26, ତ ଦେ can ଗ୍ରାସ୍ପ ମୋର୍। ଆମର ମେମୋରି ଟିକେ ଭଲ।
ଇନଷ୍ଟିଚ୍ୟୁଟ୍ କେଉଁଠି ଜଏନ୍ କରିଥିଲେ ଯେ ଇନଷ୍ଟିଚ୍ୟୁଟ୍କୁ ଗଲେ ମୁଁ OAS?
ତ ସାର୍, ମୁଁ ସେଲ୍ଫ ଷ୍ଟଡି କରିଥିଲି, ବଟ୍ ଅପସନାଲ୍ ପାର୍ଟଟା ମୁଁ ଦୀପକ ସାର୍ଙ୍କୁ ସବୁ କ୍ରେଡ଼ିଟ୍ ଦେବି, କାହିଁକିନା ସାର୍ ଯେବେଠୁ ଆସିଲେ, ଯେବେଠୁ ମୁଁ ସାର୍ଙ୍କ ପାଖରୁ 2-3 ମାସ ପଢ଼ିଲି, ସେ ମ୍ୟାକ୍ସିମମ୍ ମୋର ସେଇ ପୋର୍ସନଟା ପୁରା ହେଇଗଲା, ଯେଉଁଟା ଆଜି ମୋତେ ଗୋଟେ ବେଟର୍ ର୍ୟାଙ୍କ ମିଳିପାରିଲା because of my optional score.
Okay sir, ତାହେଲେ ଦୃଢ଼ ଇଚ୍ଛା ଶକ୍ତି ଥିଲେ ବୟସ ବି କେଉଁଠି ନା କେଉଁଠି ହାର ମାନି।
Sure sir, sure.
ତ ଯେଉଁମାନେ ଷ୍ଟୁଡେଣ୍ଟ ବି ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ବି OAS ହେବାକୁ ଚାହୁଁଛନ୍ତି, ତ ଆପଣ ଦେଖିଲେ ବହୁତ ସାରା ଏକ୍ଜାମ୍ପଲ୍ ଷ୍ଟୁଡେଣ୍ଟମାନଙ୍କର, ସାର୍ମାନେ ବହୁତ ଥିଲେ। ତ ଆପଣ ବି ଯଦି ଦୃଢ଼ ଇଚ୍ଛା ଶକ୍ତି ରଖୁଛନ୍ତି, ତ ଆପଣ ବି ଆପଣଙ୍କ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବେ।